ଆଦିବାସୀ ଜମିନକୁ ଅଣଆଦିବାସୀକୁ ବିକ୍ରି ବି କରାଯାଇପାରିବ। ଏ ଆଇନ ଭୟଙ୍କର ରୂପରେ ଆଦିବାସୀମାନଙ୍କର ସର୍ବନାଶ କରିବା ପାଇଁ ଯିବ। ରିଚ୍ ଲ୍ୟାଣ୍ଡ ପୋର ପିପୁଲ। ସରକାର ଗୋଟିଏ ଆଇନ ପାସ୍ କଲେ ଯେ ଜଙ୍ଗଲ ଜମିନକୁ ଅଣଜଙ୍ଗଲରେ ପରିଣତ କରି ଦିଆଯାଇପାରିବ ବୋଲେ ଅସୁବିଧା ବି ହେଇପାରେ ବୋଲିକି ତାକୁ ହୁଏତ ସ୍ଥଗିତ କରିକି ରଖିଛନ୍ତି, ଆର ଦିନ ପାରିତ କରିଦେବେ। ଗୋଟିଏ ଲେଖାଟେ ଅରୁନ୍ଧତୀ ରାୟଙ୍କର ଲେଖାଟେ ମୁଁ ପଢ଼ିଥିଲି, ରିଚ୍ ଲ୍ୟାଣ୍ଡ ପୋର ପିପୁଲ। ତା ଅର୍ଥ ଆଦିବାସୀ ଯେଉଁଠି ବସବାସ କରିଛନ୍ତି ସେଇ ପାଖରେ ଭରପୁର ପ୍ରାକୃତିକ ସଂସାଧନ ଗଚ୍ଛିତ ଅଛି। ତେଣୁ ଯେଉଁ ନିୟମଗିରିରେ ଯେଉଁ ଘଟିଥିଲା ଆଦିବାସୀମାନଙ୍କର ଯେଉଁ ପେସା କାନୁନ କୁହନ୍ତୁ କି ଫାଇଭ୍ ସିଡ୍ୟୁଲ୍ କୁହନ୍ତୁ, ତାକୁ ନେଇକିରି ନିୟମଗିରିର ଲୋକ ଯେତେବେଳେ ଖଣିକୁ ନିଷିଦ୍ଧ କରିଦେଲେ, ଠିକ୍ ସେମିତି ନ ହେବା ପାଇଁ ଆଜି ନିଜେ କପୋଳକଳ୍ପିତ ଭାବରେ ସୁଚିନ୍ତିତ ଭାବରେ ଗୋଟିଏ ଆଇନ ଆଣିଲେ ଆମମାନଙ୍କର ଗୋଟିଏ ମଙ୍ଗଳ ହେବ ଆଉ କମ୍ପାନୀମାନଙ୍କୁ ଆମେ ଆରାମରେ ଟେକି ଦେଇପାରିବା ବୋଲିକିରି କେନ୍ଦ୍ର ସରକାର ଗୋଟିଏ ଆଇନ ପାସ୍ କଲେ ଯେ ଜଙ୍ଗଲ ଜମିନକୁ ଅଣଜଙ୍ଗଲରେ ପରିଣତ କରି ଦିଆଯାଇପାରିବ। ଓଡ଼ିଶା ସରକାର ଗୋଟିଏ ଆଇନ ଆଣୁଛନ୍ତି ଯେ ଆଦିବାସୀ ଜମି ଅଣ ଆଦିବାସୀମାନେ ବି ନେଇପାରିବେ। ତାର ଅର୍ଥଟା ହେଉଛି ଯେ ଯେତେବେଳେ ଆଦିବାସୀର ସିଡ୍ୟୁଲ୍ 5 ଏବଂ ପେସା କାନୁନ ଧାରାରେ ଜଙ୍ଗଲ ଜମିନ ଅଧିକାରର ନିୟମକୁ ଖଣ୍ଡନ କରିକିରି କେମିତି ଆମେ କମ୍ପାନୀମାନଙ୍କୁ ଦେଇପାରିବା, ଆମର ଅସ୍ତିତ୍ୱକୁ ବଜାୟ ରଖିପାରିବା ଆଉ ବିକାଶ ନାଁରେ ବିନାଶ କରିପାରିବା, ସେଇ ପ୍ରକ୍ରିୟାରେ ଯେଉଁ ଚଲେଇଛନ୍ତି। ଏ ଆଇନକୁ ଯଦିଓ ସ୍ଥଗିତ ରଖିଛନ୍ତି, ତା ମାନେ ନୁହେଁ ଯେ ସେ ସ୍ଥଗିତ ରଖିବା ବା ପାରିତ କରିବା ପାଇଁ ସାହସ ନ କରିକିରି ସରକାର ବର୍ତ୍ତମାନ ଇଲେକ୍ସନର ମୁକାବିଲା କରିବାର ଅଛି ଆଉ ସେ ମୁକାବିଲାରେ ଆମେ କ'ଣ କରିପାରିବା, ବର୍ତ୍ତମାନ କଲେ ଅସୁବିଧା ବି ହେଇପାରେ ବୋଲିକି ତାକୁ ହୁଏତ ସ୍ଥଗିତ କରିକି ରଖିଛନ୍ତି, ଆର ଦିନ ପାରିତ କରିଦେବେ। ତେଣୁ ଆପଣମାନେ ଯେଉଁ ବିରୋଧ କରିଛନ୍ତି, ନିଶ୍ଚିତ ଭାବରେ ମୁଁ ସ୍ୱାଗତ କରୁଛି। ଆଉ ଏ ଯେଉଁ ଆଦିବାସୀ ଜମିନକୁ ଅଣଆଦିବାସୀକୁ ବିକ୍ରି ବି କରାଯାଇପାରିବ, ଏ ଆଇନ ଭୟଙ୍କର ରୂପରେ ଆଦିବାସୀମାନଙ୍କର ସର୍ବନାଶ କରିବା ପାଇଁ ଯିବ। କାହିଁକି ନା ଆଦିବାସୀମାନେ କେବେ ଭିକ ମାଗନ୍ତି ନାହିଁ। ଆଦିବାସୀମାନେ ସେଲ୍ଫ ଡିପେଣ୍ଡେଣ୍ଟ ହେଇକି କେବଳ ନିଜର ଖଟଣିରେ ଉପାର୍ଜନ କରିକିରି ସେମାନେ ଚଳନ୍ତି। ପ୍ରକୃତିକୁ ଭଗବାନ ମାନନ୍ତି ଏବଂ ପ୍ରକୃତିରୁ ହିଁ ସେମାନେ ତାଙ୍କର ଜୀବନ ଏବଂ ଜୀବିକାକୁ ଅତିବାହିତ କରିଥାନ୍ତି। ତାକୁ ଉତ୍ଖାତ କରିକିରି, ସେମାନଙ୍କୁ ସର୍ବନାଶ କରିକିରି ସରକାର ଯେଉଁ ଧାରା ଚଲେଇଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବରେ ଆଦିବାସୀମାନଙ୍କର ସଂହାର ନୀତି ବୋଲିକିରି କୁହାଯିବ। ତେଣୁ ଏ ଆଇନ ଯେତେ ଦିନ ପର୍ଯ୍ୟନ୍ତ ସେମାନେ ୱିଡ୍ର ନ କରିଛନ୍ତି ଆଇନଗତ ଭାବରେ, ତେବେ ଆମେମାନେ ସୁରକ୍ଷିତ ବୋଲି ଭାବିବା ଉଚିତ ନୁହଁ। ଆଉ କେବଳ ତୁଷ୍ଟ କରିବା ପାଇଁ, ଲୋକଙ୍କୁ ବୁଝେଇବା ପାଇଁ, ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆଇନ ପାରିତ କରିକିରି ତାକୁ ଯେଉଁ ସ୍ଥଗିତ କରି ରଖିଛନ୍ତି, କାଲି ୟାକୁ ବିସ୍ଫୋରଣ ବି କରିପାରନ୍ତି ଆଉ ସେଇଟାକୁ ପାରିତ କରିକିରି ସର୍ବନାଶ କରିପାରନ୍ତି।